ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ଝିଲି। ଜି ସାର୍ଥକର ଗୋଟେ ନୂଆ ଟ୍ୟାଗ୍ ଲାଇନ୍ ଆଜି ଲଞ୍ଚ ହେଇଛି, ଯାହାର ନାଁ ହେଉଛି ରଚିବା ନିତି କାଲିର ଭିତ୍ତି। ରଚିବା ନିତି କାଲିର ଭିତ୍ତି ପଛରେ ଗୋଟେ ସୁନ୍ଦର କାହାଣୀ ଅଛି। କେବଳ ଝିଲିର କାହାଣୀ ନାହିଁ, ଝିଲି ସହିତ ବହୁତ ଚରିତ୍ରଙ୍କର କାହାଣୀ ଅଛି। ଯେଉଁମାନେ ଜି ସାର୍ଥକ ଦେଖୁଥିବେ ସନ୍ଧ୍ୟା 6:30ରୁ ନେଇକିନା 9ଟା ଯାଏଁ, ସେମାନେ ଜାଣିଥିବେ ତା ମାନେ କ'ଣ। ତଥାପି ମୋର ଡ୍ୟୁଟି, ମୁଁ ଆପଣମାନଙ୍କୁ ଏ ବିଷୟରେ କହିବି। ରଚିବା ନୀତି କାଲିର ଭିତ୍ତି, ଗୋଟେ ଛୋଟ ଛୋଟ ଷ୍ଟେପ୍ ଆମେ ଆମର ଯଦି ଡ୍ରିମ୍ସ ଆଡ଼କୁ ବଢ଼େଇବା, ତାହେଲେ ନିଶ୍ଚୟ କେବେ ନା କେବେ ସେଇ ଡ୍ରିମ୍ ଆମେ ନିଶ୍ଚୟ ଆଚିଭ୍ କରିପାରିବା। ଯେମିତି ମୁଁ ଆପଣମାନଙ୍କର ପ୍ରିୟ ଝିଲି, ଆପଣମାନେ ଦେଖିଥିବେ ଏଇ ଝିଲି ଷ୍ଟାର୍ଟିଂରୁ, ଆରମ୍ଭରୁ ସାଇକେଲରେ ବୁଲି ବୁଲି ହାଣ୍ଡି ମୁଣ୍ଡେଇ ଛେନା ଝିଲି ବିକ୍ରି କରୁଥିଲା, ଗାଁ ଗାଁ ବୁଲୁଥିଲା, ସହର ସହର ବୁଲୁଥିଲା। ସେଇ ପରିଶ୍ରମ ସେ କାହିଁକି କରୁଥିଲା? କାହିଁକି ତାର ଗୋଟେ ସ୍ୱପ୍ନ ଥିଲା, ତାର ଗୋଟେ ଡ୍ରିମ୍ ଥିଲା। କ'ଣ ଥିଲା? ସେ ଗୋଟେ ବଡ଼ ମିଠା ଦୋକାନ କରିବାକୁ ଚାହୁଁଥିଲା। ତା ଭିତରେ ତାକୁ ବହୁତ ଅବଷ୍ଟାକଲ୍ସ ଆସିଛି, ବହୁତ ପ୍ରୋବ୍ଲେମ୍ସ ଆସିଛି, ତାର ବାହାଘର ବି ହେଇଯାଇଛି। କିନ୍ତୁ ବହୁତ ଜଣ କୁହନ୍ତି ବାହାଘର ପରେ ଝିଅମାନଙ୍କୁ ସ୍ୱପ୍ନ ଦେଖିବାକୁ ଆଲାଉ ନଥାଏ, ଝିଅମାନେ ତାଙ୍କର ଶାଶୁଘର କଥା ବୁଝିବେ, ସ୍ୱାମୀ କଥା ବୁଝିବେ, ଛୁଆଙ୍କ କଥା ବୁଝିବେ। କିନ୍ତୁ ଝିଲି ସେମାନଙ୍କ ଭିତରୁ ନଥିଲା। ଝିଲି ତାର ନିଜର ସ୍ୱପ୍ନକୁ ସାକାର କରିବା ପାଇଁ ସବୁଦିନ ପରିଶ୍ରମ କରୁଥିଲା, ସବୁଦିନ ନୂଆ ନୂଆ ମିଠା ତିଆରି କରୁଥିଲା। ଆଉ ଆଜି ସିଏ ବାହାଘର ପରେ ବି ତାର ସକ୍ସେସ୍ର କିଛିଟା ଷ୍ଟେପ୍ସ ଚଢ଼ିଛି। ସେଇଟା ହେଉଛି ସିଏ ଗୋଟେ ମିଠା ଦୋକାନର, ବହୁତ ବଡ଼ ମିଠା ଦୋକାନର ସେୟାର ହୋଲ୍ଡର ହେଇପାରିଛି, ଗୋଟେ ଫୁଡ୍ ହବ୍ ଝିଲି ସୁଇଟ୍ସ ନାଁରେ ଖୋଲି ପାରିଛି, କେବଳ ଆଉ କେବଳ ତାର ପରିଶ୍ରମ ପାଇଁ। ତ ମୁଁ ସବୁ ଅଡ଼ିଏନ୍ସରେ ମୋତେ, ଅଡ଼ିଏନ୍ସ ଯେଉଁମାନେ ମୋତେ ଦେଖୁଛନ୍ତି, ଯେଉଁ ଝିଅମାନେ ମୋତେ ଦେଖୁଛନ୍ତି, ଯେଉଁ ଝିଅମାନଙ୍କ ବାପା ମାଆ ମାନେ ମୋତେ ଦେଖୁଛନ୍ତି, ସମସ୍ତଙ୍କୁ କହିବି, ଏଇଟା କେବେ ଭାବିବେନି ଖାଲି ପୁଅମାନେ ସ୍ୱପ୍ନ ଦେଖିବେ, ଖାଲି ପୁଅମାନେ ହିଁ ଏଇଟା କରିପାରିବେ, ପୁଅମାନେ ସେଇଟା କରିପାରିବେ। ନା, ଝିଅମାନେ ହିଁ କରିପାରିବେ। ଝିଅମାନେ ବି ସ୍ୱପ୍ନ ଦେଖିପାରିବେ ଆଉ ଝିଅମାନଙ୍କୁ ସ୍ୱପ୍ନ ଦେଖିବାର ରାଇଟ୍ସ ଅଛି। ତ ସବୁ ଝିଅମାନଙ୍କୁ ବି କହିବି, ଆମ ଜି ସାର୍ଥକ ଥ୍ରୁ ଆମେ ଯେଉଁ ପ୍ରୟାସ ଆରମ୍ଭ କରୁଛୁ, ରଚିବା ନୀତି କାଲିର ଭିତ୍ତି, ତାକୁ ବୁଝନ୍ତୁ। ଆପଣମାନେ ସିରିଏଲ୍ ଦେଖିଲେ ନିଶ୍ଚୟ ବୁଝିପାରିବେ ଆମର ପ୍ରତ୍ୟେକଟି ଚରିତ୍ର ଝଗଡ଼ା କରୁଛନ୍ତି, ଭଲ ପାଇବା ବି ଅଛି ତାଙ୍କ ଭିତରେ, କିନ୍ତୁ ତାଙ୍କ ସ୍ୱପ୍ନକୁ କେବେ ଭୁଲି ନାହାନ୍ତି, ସ୍ୱପ୍ନ ଦେଖୁଛନ୍ତି। ଆଉ ଆପଣମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ସ୍ୱପ୍ନ ଦେଖନ୍ତୁନି, ବହୁତ ବଡ଼ ସ୍ୱପ୍ନ ଦେଖନ୍ତୁ ଆଉ ତାକୁ କେମିତି ସାକାର କରିବେ ତା ପାଇଁ ଛୋଟ ଛୋଟ ପ୍ରୟାସ ବି ଆଜିଠୁ ଆରମ୍ଭ କରିଦିଅନ୍ତୁ। ଧନ୍ୟବାଦ।